ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆପଣ ଯଦି ଫାଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଏଇଟା ଆମ ବାରି। ଦେଖନ୍ତୁ ଲେମ୍ବୁ କେମିତିଆ ହେଇଛି। ଆମ ଲେମ୍ବୁ ଗଛ ଲେମ୍ବୁ କେମିତିଆ ହେଇଛି। ବାଡ଼ି ସଫା ହେଉଛି। ପିଜୁଳି ଗଛ, ପିଜୁଳି ମଧ୍ୟ ହେଇଛି ଏବେ ଗୋଟେ ଗୋଟେ ଆମ ବାରିରେ। ବାରି ସଫା ହେଇଛି, ବିଶେଷ କିଛି ଲାଗିନି। ଭେଣ୍ଡି ଲାଗିଛି, ସେଠି ବୋଇତାଳୁ ଲାଗିଛି। ବାରି ସଫା ହେଇଛି, ଏବେ ପରିବା ଲାଗିବ ବୋଲିକି। ଏବେ ମୋ ଝିଅର ମୁଣ୍ଡ କୁଣ୍ଡା ହେଉଛି। ଦେଖନ୍ତୁ, ତା ମାମା କୁଣ୍ଡେଇ ଦେଉଛନ୍ତି ମୁଣ୍ଡ। ଏବେ ଆମ ବୋଉ ସେଠି ବସିକି ପରିବା କାଟୁଛନ୍ତି। ଏଇ ଛୁଆଟା ବହୁତ ଚଗଲା ହେଉଛି। ମୋ ଭାଇ ଆସିଛି। ମୋ ପୁଅର ଟୀକା ନିଆହେଇଛି ଅଙ୍ଗନବାଡ଼ିରେ, ତ ସେଥିଲାଗି ସେ ବହୁତ କାନ୍ଦୁଛି। ସେଥିପାଇଁ ସେ ବୁଝେଇବାକୁ ଚେଷ୍ଟା କରୁଛି, ତାକୁ ଫୋନ୍ ବି ଦେଖାଉଛି। ଦେଖନ୍ତୁ, ଆମର ଜୁତିଆ ଓଷା ପାଇଁ ଆସିଛନ୍ତି। ବୋଉ ସେଠି ବାହାର କରୁଛନ୍ତି, ମୋ ଝିଅ ସେଇଠି ଅଛି। ପୁଅ ବି କାନ୍ଦୁଥିଲା, ମୁଁ ତାକୁ ସେଇଠି ବୁଝେଇବାକୁ ମଧ୍ୟ ଚେଷ୍ଟା କରୁଛି। ଇଞ୍ଜେକ୍ସନ୍ 3ଟା ଯେହେତୁ ନେଇଛି, ସେ ବହୁତ କାନ୍ଦୁଥିଲା, ତ ସେଥିଲାଗି। ଦେଖନ୍ତୁ, ସେ ତାକୁ ଗୋଟେ କୁରକୁରି ଧରା ହେଇଛି, ସେ ଧରୁଛି। ଇଏ ଭାବୁଛି ମୁଁ ସବୁ ନେଇକି ଖାଇଦେବି ଝିଅ। ଦେଖନ୍ତୁ, ତାକୁ ଗୋଟେ କୁରକୁରି ଦିଆହେଇଛି, ସେ ଧରିକି ପୁରା ଖେଳିବାରେ ବ୍ୟସ୍ତ ଆଉ କାନ୍ଦା କାନ୍ଦି ବନ୍ଦ କରିଦେଇଛି। ଚାଲିଛି କୁରକୁରି ଖିଆ ମୋ ଝିଅର। ଏବେ ସମସ୍ତେ ମିଶିକି ଜଳଖିଆ ଖାଉଛନ୍ତି ମୋ ଭାଇ ସହିତ ମିଶିକି। ସେ ଭାଇ ଭଉଣୀ ସମସ୍ତେ ମିଶିକି କଥା ହେଉଛନ୍ତି, କଥା ହେଇକି ଖାଉଛନ୍ତି ଏବେ। ଆଉ ଆମେ ଯିବା, ଆମର ଘରୁ ଶାଢ଼ୀ ଆସିଛି, ଦେଖିବା କେମିତି ଲାଗୁଛି ଶାଢ଼ୀ କହିବେ। ଦେଖନ୍ତୁ, ଶାଢ଼ୀ ଆସିଛି ଆଉ କିଛି ଭାର ଜିନିଷ ଆସିଛି। ଏଠି ଶାଢ଼ୀ କିଣା ଚାଲିଛି, ସମସ୍ତେ ଦେଖୁଛନ୍ତି। ଗୋଟେ ବେପାରୀ ଆସିଛି, ସମସ୍ତେ ଦେଖିକି କିଣୁଛନ୍ତି ଶାଢ଼ୀ। ଦେଖନ୍ତୁ କେମିତିକା ଶାଢ଼ୀ ଏଠି ଅଛି।
ମୂଳ ପକେଇକି ଖୁସି ହେଇ କହିଛି ଟଙ୍କା କହିନି ଏଠି ହାତ ମଧ୍ୟରେ ଖୁସି ହେଇ କହିଛି।
ଆମ ସାନ ଘରୁ ଭାର ଆସିଛି, ପ୍ରଥମ ଭାର। କୁକୁଡ଼ା, ବୋଇତାଳୁ, କଦଳୀ, ମାନେ ବିଭିନ୍ନ ପ୍ରକାର ପନିପରିବା ସବୁ ଆସିଛି। ଏସବୁ ବାହାର କରାହେଇଛି କାରଣ ମୋ ସାନ ନଣନ୍ଦ ଘରକୁ ଯିବ। ସେ କହିଥିଲେ ଶୀଘ୍ର ଯିବା ପାଇଁ। ସବୁ ବାହାର କରାହେଇକି ସଜଡ଼ା ହେଇଛି। ସେମାନଙ୍କ ଘରକୁ ଯିବେ। ରାତି ତ ହେଲାଣି, ତଥାପି ସେ କହିଛନ୍ତି ଯେହେତୁ ଯିବାକୁ ପଡ଼ିବ। ଏବେ ବୋଉ ବାହାର କରିକି ନେଇ।